ଆପଦ ମିତ୍ର ଗୋଷ୍ଠୀ ସ୍ତରୀୟ ସ୍ବେଛାସେବୀ ମାନଙ୍କ ପାଇଁ ବିପର୍ଯୟ ପ୍ରତିକ୍ରିୟା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏନ୍ଡିଏମ୍ଏ ଓ ଓଏସ୍ଡିଏମ୍ଏର ମିଳିତ ଉଦ୍ୟମରେ ବ୍ଲକର 40 ଜଣ ପୁଅ ଝିଅମାନଙ୍କୁ ନେଇ 22 ତାରିଖଠୁ ଆରମ୍ଭ ହୋଇ 5 ତାରିଖରେ କାର୍ଯ୍ୟକ୍ରମ ତାଲିମ ଶିବିର ଶେଷ ହୋଇଥିଲା। ଦୀର୍ଘ 12 ଦିନ ଯାକ ତାଲିମ ଦିଆଯାଇଥିଲା, ଆଜି ଶେଷ ହୋଇଛି। ତେଣୁ ଉଦ୍ଘାଟନ ଦିବସରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅନନ୍ୟା ତ୍ରିପାଠୀ ଯୋଗଦାନ ଦେଇ ତାଲିମ ଶିବିର ବିଷୟରେ ବକ୍ତବ୍ୟ ଦେଇଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ନୋଡାଲ ଏନ୍ଜିଓ ଅନୁସରଣରେ ସମ୍ପାଦକ ଅନନ୍ତ କରଙ୍କର ପୌରୋହିତ୍ୟରେ ଆଜି ଉଦ୍ଘାଟନ ଉତ୍ସବରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଡିପିଡି ସନ୍ତୋଷ ବେହୁରିଆ ଯୋଗଦେଇ ଉକ୍ତ ତାଲିମ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରି ଉପସ୍ଥିତ ରହିଥିବା ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିରେ ଓଏସ୍ଡିଏମ୍ଏ, ଓଡିଆର୍ଏଫ୍, ସିଭିଲ୍ ଡିଫେନ୍ସର ତାଲିମଦାତା ସୂର୍ଯ୍ୟକାନ୍ତ ମହାନ୍ତି, ଶ୍ରୀନିବାସ ପ୍ରଧାନ, ଲୋକନାଥ ମହାରଣା, ସରୋଜ ବେହେରା, ପ୍ରଦୀପ ପ୍ରଧାନ, ପ୍ରଭାତ ପୋଲାର ଆଦି ପ୍ରଶିକ୍ଷକ 12 ଦିନ ଯାକ ତାଲିମ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ଡିପିଓ ସନ୍ତୋଷ ବେହୁରିଆ, ସମ୍ପାଦକ ଅନନ୍ତ କର ତାଲିମ ନେଇଥିବା ସ୍ୱେଚ୍ଛାସେବୀମାନଙ୍କୁ dress, kit bag, rescue kit, certificate, photo ଆଦି ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେନ୍ଦ୍ର ତ୍ରିପାଠୀ, ସୂର୍ଯ୍ୟକାନ୍ତ ବାରିକ, ଦେବପ୍ରସାଦ ତ୍ରିପାଠୀ, ମନୋରଞ୍ଜନ ଦାସ, ବିଶ୍ଳେଷଣ ମଲ୍ଲିକ, ସମୀର କୁମାର ପ୍ରଧାନ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆପଣ ପରିଚୟଟା ଦେବେ।
ମୋ ନାଁ ସୂର୍ଯ୍ୟରଞ୍ଜନ ଦାସ। ଆମର ଏଇ ଆପଦ ମିତ୍ର କାର୍ଯ୍ୟ 12 ଦିନିଆ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇକିନା ମୁଁ ଶିଖୁଥିଲି।
କ'ଣ ଯେଉଁ 12 ଦିନ ଭାଗ ନେଲେ, କ'ଣ ଆପଣ ଉପଯୋଗ ଲାଭ କଲେ?
ଏଥିରେ ଆମକୁ ମେନଲି ଆମର ଡିଜାଷ୍ଟର ସମୟରେ ଆମର ସର୍ଭାଇଭିଂ ଟେକ୍ନିକ୍ ଆଉ ଆମର ବିଭିନ୍ନ ପ୍ରକାର କୌଶଳ ଉପରେ ଶିକ୍ଷା ପ୍ରଦାନ କରାଯାଉଥିଲା। ସୁନାମି, ଡିଜାଷ୍ଟର, ଯାହା ବି କିଛି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଆମେ କେମିତି ତା'ର ମୁକାବିଲା କରିପାରିବା, ନିଜେ ସର୍ଭାଇଭ୍ କରିବା ସହିତ ଆଉ ସୋସାଇଟିକୁ ଆୱାରନେସ୍ କେମିତି କରିବା, ସେ ବିଷୟରେ ଆମକୁ ଟ୍ରେନରମାନଙ୍କ ଦ୍ୱାରା ଟ୍ରେନିଂ ଦିଆଯାଉଥିଲା।
କ'ଣ କେମିତି ଟ୍ରେନିଂ ଥିଲା, କ'ଣ କହିବେ, ଅନୁଭୂତି କ'ଣ ରହୁଛି?
ଟ୍ରେନିଂ ସମୟରେ ସବୁ ପ୍ରକାର ସୁବିଧା ଏଠି ଯୋଗାଇ ଦିଆଯାଇଥିଲା, ଯେମିତିକି ଆମର ଷ୍ଟଡି ମେଟେରିଆଲ, ୟୁନିଫର୍ମ, ଖାଇବା ରହିବାର ସୁବିଧା ମାଗଣାରେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ଏଠି ଆମର ପରିବେଶ, ଆମର ଯେଉଁ ପଢ଼ିବାର ପରିବେଶଟା ଏଠି ଥିଲା ବହୁତ ବଢ଼ିଆ ଥିଲା। ଆଉ ସବୁଠୁ ବେଷ୍ଟ, ତାଠୁ ବେଷ୍ଟ ଥିଲା ଆମର ଟ୍ରେନରମାନଙ୍କର ଯେଉଁ କୋଅପରେସନ୍, ଆମକୁ ଶିଖାଉଥିଲେ ଯେଉଁ ଟେକ୍ନିକ୍ରେ, that's very much I am appreciated.
ଆପଣ ଆଜି ଏଠୁ ଟ୍ରେନିଂ ନେଇକି ଫେରୁଛନ୍ତି, ଆଉ ଆପଣ ସୋସାଇଟିରେ କ'ଣ ସବୁ କାର୍ଯ୍ୟ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ନିହାତି ଭାବରେ ମୁଁ ଏପଟରୁ ଆଜି ଗଲା ପରେ ମୋ ସୋସାଇଟିରେ, ମୋ ଚାରିପାଖରେ କି ମୋ ନିଜର ଲୋକମାନେ ଯେଉଁମାନେ ଅଛନ୍ତି ମୋ ସହିତ ଜଡ଼ିତ ହେଇକି, ସେମାନଙ୍କୁ ଏ ବିଷୟରେ ମୁଁ ନିଶ୍ଚୟ ସମ୍ୟକ ଧାରଣା ଦେବି ଆଉ ଆୱାରନେସ୍ କରାଇବି ଯେ କେମିତି ଟେକ୍ନିକ୍ରେ ସେମାନେ ସର୍ଭାଇଭ୍ କରିପାରିବେ, କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ସେମାନେ କେମିତି କ'ଣ ନିଜକୁ ସୁରକ୍ଷା ଦେବା ସହିତ ଅନ୍ୟମାନଙ୍କୁ ବି ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରିବେ।
ସାର୍, ଆପଣ ପରିଚୟଟା ଦେବେ।
ମୁଁ ଅନନ୍ତ କର, ଅନ୍ୱେଷଣ ଏନ୍ଜିଓର ସେକ୍ରେଟାରୀ।
ଯେଉଁ ଦୀର୍ଘ 12 ଦିନ ହେଲା ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଆପଦ ମିତ୍ରର ଆଳି ବ୍ଲକ ପାଇଁକା, କ'ଣ କହିବେ ସେ ବିଷୟରେ?
ଏହା ଏ 12 ଦିନିଆ ତାଲିମ ଶିବିର ଯେଉଁ ଆପଦ ମିତ୍ର ନାମରେ ହେଉଛି, ଏ NDMA ଓ ଓଷ୍ଟମାର ମିଳିତ ସହଯୋଗରେ ଆମ ଜିଲ୍ଲାର ବିଭିନ୍ନ ବ୍ଲକରେ କରାଯାଉଛି। ବିଶେଷ କରି ଆଗରୁ ଡେରାବିଶ, ରାଜକନିକା, ପଟ୍ଟାମୁଣ୍ଡେଇ, ରାଜନଗରର ସରିଚାଲିଛି। ଏବେ ଆଳି ବ୍ଲକର 12 ଦିନ ତାଲିମ କାର୍ଯ୍ୟକ୍ରମ ଆଜି ସମାପ୍ତ ହେଉଛି। ଏଥିରେ 40 ଜଣ ପିଲାଙ୍କୁ, ଝିଅ ଓ ପୁଅ ମିଶି 18ରୁ 35 ବର୍ଷ ଏଜ୍ ଭିତରେ 40 ଜଣ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ବିଶେଷ କରି ବନ୍ୟା, ବାତ୍ୟା, ମରୁଡ଼ି, ବିଭିନ୍ନ ମନୁଷ୍ୟକୃତ ହେଉ ଏବଂ ବିଭିନ୍ନ ପ୍ରକାର ଯେଉଁ ବିପର୍ଯ୍ୟୟ ହେଉଛି, ସେଥିରେ କେମିତି ସେମାନେ ନିଜକୁ ସୁରକ୍ଷା ଦେବା ସାଙ୍ଗେ ସାଙ୍ଗେ ନିଜ ଗାଁରେ ଏବଂ ବ୍ଲକ ହେଉ, ଜିଲ୍ଲା ହେଉ, ସେମାନେ ଜଣେ ଜଣେ ଭଲେଣ୍ଟିୟର ହେଇ ସରକାର ତାଙ୍କୁ ଆଇଡେଣ୍ଟିଫାଏ କରିଛନ୍ତି ଏବଂ 12 ଦିନ ତାଲିମ ଦେଇକିନି ତାଙ୍କୁ ଦକ୍ଷ କରାଉଛନ୍ତି। ଯେଉଁ ସମୟରେ ସରକାରଙ୍କର ଆବଶ୍ୟକ ପଡ଼ିବ, ସେମାନଙ୍କୁ ସରକାର ନେବେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଏଇ ଉଦ୍ଧାର କାର୍ଯ୍ୟ ହେଉ ବା ଅନ୍ୟାନ୍ୟ କାର୍ଯ୍ୟରେ ଲଗାଇବେ। ଏବେ ସେମାନେ କେବଳ ଏ 12 ଦିନ ତାଲିମ ନେଇ ଆମର ଯେଉଁ ତାଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି, ତାଙ୍କୁ ଗୁଡ଼ାଏ କିଟ୍ସ ଦିଆଯାଉଛି ଏବଂ ବ୍ୟାଗ୍ ଆଉ ବିଭିନ୍ନ ପ୍ରକାର ସରଞ୍ଜାମ ତାଙ୍କୁ ଦିଆଯାଉଛି, ଯାହା ସେହି ସମୟରେ ଦରକାରରେ ଆସିବ।
ସରକାର ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ପ୍ରୟାସ ଯେଉଁ କାର୍ଯ୍ୟକ୍ରମଟି ହେଲା, ଏ କେତେଦୂର ସଫଳ ହେବ ଆପଣଙ୍କ ମତରେ?
ମୋତେ ତ ଲାଗୁଛି ନିଶ୍ଚିତ ଭାବରେ ଏଥିରେ ସଫଳ ହେବ, କାରଣ ଆଗରୁ ଆମର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ତାଲିମ ହେଉଥିଲା। ସେଇ ଭଲେଣ୍ଟିୟର ମାନେ 100 ନହେଲେ ବି ଯଦି 30-40% ବି ସକ୍ସେସ୍ ହେଉଛି, ସେଇ ଭଲେଣ୍ଟିୟର ମାନେ ଓଡ୍ରାଫ୍ ଟିମ୍ ବା ଅଲଗା ଟିମ୍ ଆସିବା ପୂର୍ବରୁ ସେମାନେ ଉଦ୍ଧାର କାର୍ଯ୍ୟ, ଗଛ କଟା ହେଉ, ବିଭିନ୍ନ ରାସ୍ତା ସଫା କରିବା ହେଉ, ସେମାନେ କରିପାରୁଛନ୍ତି। ତେଣୁ ଇଏ ମଧ୍ୟ ଏତେ ବଡ଼ ଗୋଟେ 12 ଦିନିଆ ତାଲିମ କାର୍ଯ୍ୟକ୍ରମ ହେଉଛି, ଏତେ ପିଲା ଟ୍ରେନିଂ ନେଉଛନ୍ତି, ଇଏ ନିଶ୍ଚିତ ଭାବରେ ଏ ଉପକାର ଆସିବ ଏବଂ ସଫଳ ହେବ ବୋଲି ମୋର ଆଶା ଅଛି।